ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ବୁଲିଯିବା ଆମ ରାଜ୍ୟର ଐତିହାସିକ ରହସ୍ୟମୟ କୋଣାର୍କ ସୂର୍ଯ୍ୟ ମନ୍ଦିର। 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରକୁ 12 ବର୍ଷ ପର୍ଯ୍ୟନ୍ତ 1200 କାରିଗର ନିର୍ମାଣ କରିଥିଲେ। ମନ୍ଦିରଟି ଦେଖିବାକୁ ଏକ ବିଶାଳ ରଥ ଆକୃତିର। ମନ୍ଦିରର ଆକୃତି ଓ ଗଠନ ଶୈଳୀ କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ନିର୍ମାଣ କରାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରର ଉଚ୍ଚତା 229 ଫୁଟ ଓ ମୁଖଶାଳା 128 ଫୁଟ ଥିଲା। 13 ଫୁଟ ଉଚ୍ଚ ମୁଖ୍ୟ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ଉପରେ ଗଢ଼ାଯାଇଥିଲା। ଚଟାଣ ଚାରିପାର୍ଶ୍ୱରେ 9 ଫୁଟ 9 ଇଞ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା ଖଞ୍ଜାଯାଇଥିଲା। ପୁରାତନ ଯୁଗରେ ଏହି ଚକକୁ ମଧ୍ୟ ସମୟ ରୂପରେ ବ୍ୟବହାର କରାଯାଉଥିଲା। ମନ୍ଦିରର କାରୁକାର୍ଯ୍ୟ ଅତି ସୁନ୍ଦର ଓ ନିଖୁଣ ଭାବରେ ଗଢ଼ାଯାଇଥିଲା। 1903 ମସିହାଠାରୁ ଅଚାନକ ଭାବେ ମନ୍ଦିରର ମୁଖଶାଳାକୁ 120 ବର୍ଷ ହେଲା ବନ୍ଦ ରଖାଯାଇଛି। ତ କୁହାଯାଏ, ମନ୍ଦିରର ପ୍ରତ୍ୟେକ ଦୁଇଟି ପଥର ମଝିରେ ଲୁହା ପ୍ଲେଟ୍ ଖଞ୍ଜାଯାଇଥିଲା। ଏହା ଏବେ ବି ଦେଖିବାକୁ ମିଳେ। ମନ୍ଦିରକୁ ଲୁହା ବିମ୍ ଦେଇ ମଧ୍ୟ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିର ଚୂଡ଼ାରେ ଏକ 52 ଟନର ବିଶାଳ ଚୁମ୍ବକ ଖଞ୍ଜାଯାଇଥିଲା, ଯାହାଦ୍ୱାରା ମନ୍ଦିରକୁ ଏହା ସନ୍ତୁଳିତ କରି ରଖୁଥିଲା। ଅଷ୍ଟଧାତୁରେ ନିର୍ମିତ ସୂର୍ଯ୍ୟଙ୍କ ପ୍ରତିମାକୁ କୌଣସି ସିଂହାସନ ଉପରେ ରଖାଯାଇନଥିଲା। ଖଞ୍ଜା ଯାଇଥିବା ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ହେଉଥିଲା। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ହୋଇଥିବା ହୀରାରେ ପ୍ରତିଫଳିତ ହେଉଥିଲା। କୁହାଯାଏ, ବିଗତ ଦିନରେ ଇଂରେଜମାନେ ଏହି ଚୁମ୍ବକକୁ ବାହାର କରି ନେଇଯାଇଥିଲେ। ଏହି ଚୁମ୍ବକର ଶକ୍ତି ଏତେ ମାତ୍ରାରେ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକର ମଧ୍ୟ ରାଡାର ଫେଲ୍ ହୋଇଯାଉଥିଲା। ଇଂରେଜମାନେ ଏହାକୁ ବାହାର କରି ନେଇଯିବା ଦ୍ୱାରା ମନ୍ଦିରର ଗର୍ଭଗୃହ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଓ 540 ଫୁଟ ରହିଛି। ଏବେ ବି ରହସ୍ୟମୟ ଭିତରେ କୋଣାର୍କ ମନ୍ଦିରର ବହୁତ କିଛି ଇତିହାସ ଲୁଚି ରହିଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ।